ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କୁ ବଡ଼ ସଫଳତା। 24 କେଜି ଗଞ୍ଜେଇ ସହିତ କାର ଓ ଚାରି ଗିରଫ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କୁ ବଡ଼ ସଫଳତା ମିଳିଛି। କାର ଓ 24 କେଜି ଗଞ୍ଜେଇ ସହିତ ଚାରିଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ଦିନବେଳା ପେଟ୍ରୋଲିଂ କରୁଥିବା ସମୟରେ ଦଶପଲ୍ଲା ଯୋଗିଆବନ୍ଧ ନିକଟରେ ସନ୍ଦେହ ହେବାରୁ ଏକ ହୁଣ୍ଡାଇ ସାଟ୍ରୋ କାରକୁ ଅଟକାଇଥିଲେ। ତନାଘନା କରିବା ପରେ ଗାଡ଼ିରୁ ଗଞ୍ଜେଇ 24 କିଲୋ 500 ଗ୍ରାମ ଜବତ ସହିତ ପାଞ୍ଚଟି ମୋବାଇଲ ଜବତ କରିଛନ୍ତି। ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ କେସ୍ ନମ୍ବର 145/23ରେ ମାମଲା ରୁଜୁ କରିବା ସହିତ କନ୍ଧମାଳ ଜିଲ୍ଲା ସାନଗଡୁ ଗ୍ରାମର ସୁଶୀଲ ଦିଗାଲ, ଚକାପାଦ ଥାନା ରଙ୍ଗମାଟିଆ ଗ୍ରାମର ସଂଜୀବ ଦିଗାଲ, ଟିକାବାଲି ଥାନା ବିପ୍ଳବ ଡିଗାଲ, ସୁକଦେବ ପ୍ରଧାନଙ୍କ ସହିତ ହୋଣ୍ଡା ସାଟ୍ରୋ, ପାଞ୍ଚଟି ମୋବାଇଲ, 24 କେଜି 5 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁ। ପୂର୍ବରୁ ନୂଆଗାଁ ଥାନାରେ କାର୍ଯ୍ୟ କରୁଥିବା ବେଳେ ମଦ ଗଞ୍ଜେଇ ବେପାରୀ ନୂଆଗାଁ ଥାନା ଏରିଆ ମାଡ଼ିବାକୁ ଭୟ କରୁଥିଲେ। ଏବେ ଦଶପଲ୍ଲା ଥାନା ଅଞ୍ଚଳରେ ମଦ ଗଞ୍ଜେଇ ମାଫିଆ ପାଦ ଦେବାକୁ ଭୟ କରୁଥିବା ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।